ଶ୍ରୀଯୁକ୍ତ ସୁଭାଷ ସିଂ ଯୋଗ ଦେଉଛନ୍ତି ମୋ ସହିତ, ଖାରବେଳ ବାବୁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି। ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କ ଆକଳନ କ'ଣ, କ'ଣ ପାଇଁ ବିଜେଡି ଜିତିଲା?
ଆଜ୍ଞା, ବିଜୁ ଜନତା ଦଳ ଆଜି ଦିନରେ ଗୋଟିଏ ବଡ଼ ଆଶା ବିଶ୍ୱାସ ଆସ୍ଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ପ୍ରତି, ତାଙ୍କର ବିକାଶ ଧାରା ପ୍ରତି 4.5 କୋଟି ଲୋକ ଗୋଟେ ବଡ଼ ବିଶ୍ୱାସ ଆସ୍ଥାରେ ଚାଲିଛନ୍ତି। ଏଇ ଯେଉଁ ବିଜୟ ଦେଖିଲେ ଆପଣ, ଏ ବିଜୟ ଏଇଠି ଖାଲି ନଥିଲା। 2018 ମସିହାରେ ଦେଖନ୍ତୁ, ଯେତେବେଳେ ବିଜେପୁରରେ ବାଇ ଇଲେକ୍ସନ୍ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସିଟ୍ ଛାଡ଼ିଲେ, ତାର ବ୍ୟବଧାନକୁ ଦେଖନ୍ତୁ। ବ୍ରଜରାଜନଗର ନିର୍ବାଚନ ଦେଖନ୍ତୁ, ତା ବ୍ୟବଧାନ 6 ମାସ ତଳର କଥା ଦେଖନ୍ତୁ, ତାର ବ୍ୟବଧାନ ଦେଖନ୍ତୁ। ଆଜି ପଦ୍ମପୁର ବ୍ୟବଧାନ ଦେଖନ୍ତୁ। ସେତେବେଳେ ବି 41,000 ପାଖାପାଖି ବିଜେପୁରରେ ହେଇଥିଲା, ଲକ୍ଷରୁ ଅଧିକ ଭୋଟ ପାଇଥିଲେ ବିଜୁ ଜନତା ଦଳ ପ୍ରାର୍ଥୀ। ଏବଂ ଆମେ ବ୍ରଜରାଜନଗର ଦେଖିଲେ 66,000 ଭୋଟରେ ଆମେ ଲିଡ୍ କଲେ ଏବଂ ଆଜି ପଦ୍ମପୁର ଦେଖନ୍ତୁ, 42,000 ଆମେ ଲିଡ୍ କରୁଛେ। ଏଇ କଥାକୁ ଯଦି ଦେଖିବେ, ପଶ୍ଚିମ ଓଡ଼ିଶାର ସାମଗ୍ରିକ ବିକାଶକୁ 4.5 କୋଟି ଲୋକଙ୍କର ବିକାଶ ଧାରା ସହିତ ମିଶାଇ ଯେଉଁ ଅଗ୍ରସର କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ପ୍ରତି ବିଶ୍ୱାସ, ଆସ୍ଥା, ଡେଭଲପମେଣ୍ଟ କଥାରେ ନୁହେଁ। ଯେତେ କଥା ଆସିଲା, ଯେତେ ବିତର୍କ ଆସିଲା, ଯେତେ କୁତ୍ସା ଆସିଲା, ଯେତେ ଅପମାନ ଆସିଲା, ଏପରିକି ମହିଳା ପ୍ରାର୍ଥୀକି ବି ବାଦ ଦିଆଗଲା ନାହିଁ। ଜଣେ ଝିଅ, ଡାଇନାମିକ୍ ଝିଅ, ସେ କାମ କରୁଛି, ତାକୁ ପ୍ରାର୍ଥିନୀ ଭାବରେ ଠିଆ ହେଇଛନ୍ତି, ଉଚ୍ଚ ଶିକ୍ଷିତା ଏବଂ ଗୋଟେ କମ୍ୟୁନିଟିକୁ ରିପ୍ରେଜେଣ୍ଟେସନ୍ ଦେଉଛନ୍ତି ସେ, ଯେଉଁ କମ୍ୟୁନିଟିର ପାଖାପାଖି ଲକ୍ଷାଧିକ ଭୋଟ ଅଛି। ଯେଉଁଭଳି ଭାବରେ ଆମେ ବ୍ୟବହାର ତାକୁ କଲେ, ଏ ସମସ୍ତ କଥା ପଦ୍ମପୁରବାସୀ ବିଚାରକୁ ନେଲେ ଏବଂ ଯେତେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଟିପ୍ପଣୀ ଦିଆଗଲା, ଏମିତି ଆମେ ସବୁ ସୀମା ଉଲ୍ଲଂଘନ କରେ, କେନ୍ଦ୍ରଠୁ ଆରମ୍ଭ କରି ରାଜ୍ୟ ଋତୁ ପର୍ଯ୍ୟନ୍ତ ଯଦି ବିଚାର କରିବେ, ଏ ସବୁ କଥାକୁ ପଦ୍ମପୁରବାସୀ ବିଚାରକୁ ନେଲେ ଏବଂ ତାଙ୍କ ରାୟ ଦେଲେ। ମୁଁ ତିନିଟା ଯେତେ ଉପନିର୍ବାଚନ 2019 ପରେ ହେଇଛି, ଛଅଟାରୁ ତିନିଟା ପଶ୍ଚିମ ଓଡ଼ିଶାରେ ଥିଲା, ତିନିଟାର କମ୍ପାରିଜନ୍ ଦେଉଛି। ମୁଁ ଗୋଟିଏରେ ବି ଦାୟିତ୍ୱରେ ଥିଲି ବ୍ରଜରାଜନଗରରେ। ତାର ଚିତ୍ର ଆଜି ଦେଖିବେ, ପାଖାପାଖି ସମସ୍ତେ ଇକ୍ୱାଲ୍ ସ୍ୱରରେ, ଇକ୍ୱାଲ୍ ବିଶ୍ୱାସ ଆସ୍ଥାରେ ନବୀନ ବାବୁଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି। ବିଜୁ ଜନତା ଦଳ ଆଜି ଦଳ ଭାବରେ ଖାଲି କାମ କରୁନି, ଏକ ଆସ୍ଥା, ବିଶ୍ୱାସ, ଜନ ଆନ୍ଦୋଳନ ଏବଂ ସମାଜ ସେବା ଏବଂ ଉତ୍ସର୍ଗୀକୃତ ମନୋଭାବ ନେଇ ଲୋକଙ୍କ ପାଖରେ ଯୋଡ଼ି ହେଇକି କାମ କରୁଛି। ତାର ପ୍ରତିଫଳନ ଆଜି ନିର୍ବାଚନର ରାୟରେ।
20 ରାଉଣ୍ଡ ଶେଷ ହୋଇଛି, ଯେଉଁ ଟ୍ରେଣ୍ଡ ଆସୁଛି, 35,297 ଖଣ୍ଡ ଭୋଟରେ ବର୍ଷା ସିଂ ବରିହା ବିଜୁ ଜନତା ଦଳର ପ୍ରାର୍ଥୀ ଆଗୁଆ ଅଛନ୍ତି। ଏ ଲିଡ୍ 35,000ରେ ପହଞ୍ଚିଛି। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଛି କି ନାହିଁ?
ନାଇଁ, ମୁଁ କିଛି ଆଶ୍ଚର୍ଯ୍ୟ ହେଉନି। ମୁଁ କିଛି ଆଶ୍ଚର୍ଯ୍ୟ ହେଉନି, କାରଣ ମୁଁ ଜାଣିଥିଲି ଯେ ବିଜୁ ଜନତା ଦଳ ଜିତିବ, ଆପଣଙ୍କୁ ବି କହିଛି ଏଇଠି। କିନ୍ତୁ ମୁଁ ଯେତିକି ଭୋଟରେ ଆମ ଖବରକାଗଜ ତରଫରୁ ଆମେ କହିଥିଲୁ, ତା ଅପେକ୍ଷା ବହୁତ ଅଧିକା ହେଉଛି। ଆମେ ଯେଉଁ କରିଥିଲୁ, ଯେଉଁ ସର୍ଭେ କରିଥିଲୁ, ସେଇଟା ନିର୍ବାଚନର 2-3 ଦିନ ପୂର୍ବର କଥା ଥିଲା ଏବଂ ତାପରେ ଏଇ 2-3 ଦିନ ଭିତରେ ଅବସ୍ଥାର ପରିବର୍ତ୍ତନ ହେଇଛି। ଲୋକଙ୍କର ଯେତେବେଳେ ବୋଧେ ଧାରଣା ହେଇଛି ଯେ ଆଉ ଭାରତୀୟ ଜନତା ପାର୍ଟି ଜିତିପାରିବ ନାହିଁ, ଲୋକଙ୍କର ଗୋଟେ ସାଧାରଣ ଅଭ୍ୟାସ ହେଉଛି ଯିଏ ଜିତେ ତାକୁ ହିଁ ଭୋଟ ଦିଅନ୍ତି। ତେଣୁ ତାଙ୍କର ଯେତେବେଳେ ଏମିତି ଧାରଣା ହେଇଛି ଯେ ନା, ଆଉ ବୋଧେ ବିଜେପି ଜିତିପାରିବନି, ସେ ସବୁ ବିଜେଡିକୁ ଦେଇ ଦେଇଛନ୍ତି। ତା ଛଡ଼ା ଶେଷ ମୁହୂର୍ତ୍ତରେ ପଇସା ପତ୍ର।
ସୁଭାଷ ସିଂ କହୁଛନ୍ତି ବିଜୁ ଜନତା ଦଳ ଗୋଟେ ଦଳ ନୁହେଁ, ଇଏ ହେଉଛି ଗୋଟେ ସାମାଜିକ ଆନ୍ଦୋଳନ, ଗୋଟେ ମୁଭମେଣ୍ଟ।
ମୁଁ କଣ ତାଙ୍କୁ ମନା କରିବି? ସିଏ ତାଙ୍କର ଯାହା କହୁଛନ୍ତି କରନ୍ତୁ। ମୁଁ ଖାଲି ଗୋଟିଏ ଉଦାହରଣ ଦଉଛି ଯେ ମୁଁ ଉତ୍କଳ ଭାରତ ବୋଲି ଗୋଟେ ଦଳ କରିଥିଲି, କରିକି ଚାରିଆଡ଼େ ଯାଇକି ଷ୍ଟ୍ରିଟ୍ କର୍ଣ୍ଣର ମିଟିଂ କରୁଥିଲି। ମୋତେ ବିଜୁ ଜନତା ଦଳ ତିନିଥର ପିଟିଲା। କାହିଁକି? କାହିଁକି ପିଟିଥିଲା? ଯେ ମୁଁ ଅତି ଦୁର୍ବଳ, ମୋ ମିଟିଂରେ ବେଳେବେଳେ 2 ଜଣ 4 ଜଣ ଲୋକ ହଉଥିଲେ, କିନ୍ତୁ ପିଟୁଥିଲେ କାହିଁକି? କାରଣ ତାଙ୍କର ଡର ଥିଲା, ୟାର ସଭାରେ ସିନା ଲୋକ ହଉନାହାନ୍ତି, କିନ୍ତୁ ଇଏ ଯୋଉ କଥା କହୁଛି ଏକଦମ ମଞ୍ଜି କଥା କହୁଛି, ଲୋକଙ୍କ ପାଖକୁ ଯାଉ, ତେଣୁ ତ କହିଦେବାନି। ତେଣୁ କରିକି ଏପରିକି ସେ ଥରେ ଯୋଉଟା ପିଟିଲେ ତାକୁ ଆପଣମାନେ ବି ଦେଖିଛନ୍ତି, ଫେସବୁକରେ ଏଇଟା ଲାଇଭ୍ ହଉଥିଲା, ଏଟାକୁ ମୁଁ ଏଠି ଗାଲୁ ମାରିକି ଏ କଥା କହୁନି। ତେଣୁ କରିକି ଜିତୁଛନ୍ତି ଯେତେବେଳେ, ସେତେବେଳେ ଏଇଭଳି କଥା କହିବେ। ଭାରତୀୟ ଜନତା ପାର୍ଟି କାହିଁକି ଜିତୁନି ମୁଁ ଜାଣିଛି ଏବଂ ସେଇଟାକୁ ଆମେ ବଦଳେଇଲେ ଆମେ ଜିତିପାରିବୁ।
କିନ୍ତୁ ବିଜେଡି ଯେଉଁଭଳି ଭାବରେ ନିଜର ଶକ୍ତି ସଂଗ୍ରହ କରୁଛି, ଦିନ ପରେ ଦିନ ଯେତେବେଳେ ଅଧିକରୁ ଅଧିକ ଏ ସରକାରର ବୟସ ବଢ଼ୁଛି, ଆଉ ସେତେ ଅଧିକରୁ ଅଧିକ ଶକ୍ତିଶାଳୀ ଆଉ ସକ୍ରିୟ ହେଉଛି, ଯେଉଁଥିପାଇଁ ସୁଭାଷ ସିଂ କହୁଛନ୍ତି ଆମେ ଆଉ ଦଳ ନୁହଁ, ଆମେ ଗୋଟେ ଆନ୍ଦୋଳନ। ବିଜୁ ଜନତା ଦଳ ଗୋଟେ ଫିଲୋସଫି, ଗୋଟେ ଦର୍ଶନ, ଗୋଟେ ଆନ୍ଦୋଳନ।
ସେଇଟା ତାଙ୍କର ମତ, ଯାହା ସାଙ୍ଗରେ ମୁଁ ଏକମତ ନୁହେଁ, କିନ୍ତୁ ତାଙ୍କର ଗଣତନ୍ତ୍ରର ଅଧିକାର ଅଛି, ସେ ସେଇଟା କହିପାରିବେ।
ସେ କଥା
ଆଞ୍ଚଳିକତାବାଦକୁ ବିଜୁ ଜନତା ଦଳ ଭଲ ଭାବରେ ଲୋକଙ୍କୁ ବୁଝେଇ ପାରୁଛି ଯେ ଗୋଟେ ଆଞ୍ଚଳିକ ଶକ୍ତିର ଗୁରୁତ୍ୱ କ'ଣ। ରାଷ୍ଟ୍ରୀୟ ଶକ୍ତିମାନେ ଦିଲ୍ଲୀରୁ ରହି ଓଡ଼ିଶାକୁ ଶାସନ କରିବାକୁ ଚେଷ୍ଟା କରିବେ, ଆମ ନେତା ଓଡ଼ିଶାର ନେତା ଓଡ଼ିଶାରେ ରହି ଶାସନ କରିବେ, ଆମ ଦାବିକୁ କେନ୍ଦ୍ର ଉପରେ ଆମେ ଚାପ ପକାଇବୁ ଏବଂ ହାସଲ କରିବୁ। ଓଡ଼ିଶାରେ ବିଜେଡ଼ି ସେଇଥିପାଇଁ ଗୋଟିଏ ଆନ୍ଦୋଳନ, ଆମେ ମହିଳାମାନଙ୍କ କଥା ବୁଝିବୁ, ଆମେ ଲୋକାଲ ଆଡମିନିଷ୍ଟ୍ରେସନକୁ ସକ୍ରିୟ କରିବୁ, ଯେଉଁଥିପାଇଁ ବିଜେଡ଼ି ହେଉଛି ଗୋଟିଏ ଆନ୍ଦୋଳନ।
ଆପଣ ସେଟା କହିବାରେ କିଛି ଆପତ୍ତି ନାହିଁ, ସେମାନେ ଏଇଭଳି କଥା କହିବେ। ମୁଁ ଖାଲି ଆପଣଙ୍କୁ ଗୋଟିଏ କଥା କହୁଛି ଯେ ଆମର ଏଠି ପୁରନ୍ଦେଶ୍ୱରୀ ବୋଲି ଜଣେ ପ୍ରଭାରୀ ଅଛନ୍ତି। ସେ 2 ବର୍ଷ ତଳେ ଓଡ଼ିଶାର ଦାୟିତ୍ୱରେ ଆସିଲେ। ସେତେବେଳେ ଆମ ସାଙ୍ଗରେ ସବୁ ବସିକି ବୈଠକ କରୁଥିଲେ। ସେ କହିଲେ ଯେ ସିଏ 2019 ମସିହାରେ ଗୋଟେ ଭଡ଼ା ଟ୍ୟାକ୍ସିରେ କୁଆଡ଼େ ଯାଉଥିଲେ। ସେ ବାଟରେ ଚା ପିଇଲେ ଡ୍ରାଇଭର ସାଙ୍ଗରେ। ସେ ଡ୍ରାଇଭରକୁ ପଚାରିଲେ ଯେ ତୁମେ କାହାକୁ ଭୋଟ ଦେବ? ସେ କହିଲେ ମୁଁ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବି। ସେଠି ପଚାରିଲେ କାହିଁକି ନବୀନ ପଟ୍ଟନାୟକକୁ ଭୋଟ ଦେବ? ସେଠୁ ସେ କହିଲେ ଏକ ନମ୍ବର ହେଲା ସେ ଜଣେ ଭଲ ଲୋକ, ଦ୍ୱିତୀୟ କଥା ହେଲା ସେ ଚାଉଳ ଦେଉଛନ୍ତି, ସେ ଆଧାର ଯୋଜନାରେ ଆହାର ଯୋଜନାରେ ଖାଇବାକୁ ଦେଉଛନ୍ତି, ସବୁ ନାନା ପ୍ରକାର ଘର ଦେଉଛନ୍ତି, ସବୁ କରୁଛନ୍ତି। ତୃତୀୟ କଥା ହେଉଛି ଅନ୍ୟ ଦଳମାନଙ୍କରେ ତାଙ୍କ ଭଳିଆ ନେତା ନାହାନ୍ତି। ଭାରତୀୟ ଜନତା ପାର୍ଟି ନ ଜିତି ପାରିବାର ମୁଖ୍ୟ କାରଣ ହେଉଛି ଏଇଟା। ଭାରତୀୟ ଜନତା ପାର୍ଟି ପାଖରେ ଯେ ନେତୃତ୍ୱ ନାହିଁ ସେମିତି ନୁହେଁ, କିନ୍ତୁ ଘଟଣାକ୍ରମେ ସେଇଟା ଆମେ ଲୋକଙ୍କ ଆଗରେ ଉପସ୍ଥାପିତ
ତ ନବୀନ ପଟ୍ଟନାୟକଙ୍କ ଭଳିଆ ନେତା ଆପଣଙ୍କ ଦଳରେ ନାହାନ୍ତି, ଯୋଉଥିପାଇଁ ଆପଣ ହାରୁଛନ୍ତି?
ନା ନା ନା, ସେଟା ମୁଁ କହୁନି। ମୁଁ କ'ଣ କହିଲି, ଶେଷ ବାକ୍ୟଟି କହିଲି, ଅଛନ୍ତି, କିନ୍ତୁ ଆମେ ତାଙ୍କୁ ଉପସ୍ଥାପିତ କରିପାରୁନୁ।
ହଁ, ମୁଁ ଜାଣିବା ପାଇଁ ଚାହିଁବି ସୁଭାଷ ବାବୁ ଯେ ବିଜୁ ଜନତା ଦଳ ଏତେ ଭୋଟ ପାଇଲା, ତାହେଲେ ଧାମନଗରରେ କାହିଁକି ହାରିଲା?
ଶୁଣନ୍ତୁ, ଧାମନଗର ସମ୍ପର୍କରେ ଯେତେ ବାଇ ଇଲେକ୍ସନ୍ ହେଲା 19 ମସିହା ପରଠୁ ଦେଖିବେ, ସବୁଥିରେ ବିଜୁ ଜନତା ଦଳ ଗୋଟେ ଭଲ ମାର୍ଜିନ୍ ଜିତିଲା। ଆମେ କ'ଣ ସବୁ ଭୋଟ ଜିତିପାରିବା? ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଧାମନଗର ନିର୍ବାଚନ ପରେ ତାଙ୍କର ବକ୍ତବ୍ୟ ଦେଇଛନ୍ତି ଯେ ବିରୋଧୀ ଦଳ ନେତା ଯେ ବିଷ୍ଣୁବାବୁ ଯେ ଦେହାନ୍ତ ହେଲା, ତାଙ୍କର ନେତୃତ୍ୱ, ତାଙ୍କ ପ୍ରତି ଆସ୍ଥା ବିଶ୍ୱାସ ଏକ ସ୍ୱତନ୍ତ୍ର ଥିଲା। ଏବଂ ସେ ନିଜେ ବି କହିଛନ୍ତି, ଆମେ କ'ଣ ସବୁ ଜାଗାରେ ଯେତେ ବାଇ ଇଲେକ୍ସନ୍ ହେଲା ଆମେ ଦେଖନ୍ତୁ, ସବୁ ତିର୍ତ୍ତୋଲ କଥା କୁହନ୍ତୁ, ପିପିଲି କଥା କୁହନ୍ତୁ, ଆମେ ବାଲେଶ୍ୱର ବି ଭାରତୀୟ ଜନତା ପାର୍ଟିର ସିଟ୍ ଥିଲା, ସେଠି ବି ଆମେ ଜିତିପାରିଲୁ। କ'ଣ ସବୁ ଜାଗାରେ ଆଉ ଆମେ କେଉଁଠି ଆମର ଦୁର୍ବଳତା ବା ଆମର କେଉଁଠି କିଛି, ଆମେ ସବୁ ଜାଗାରେ 147 କନଷ୍ଟିଚୁଏନ୍ସିରେ, ତାହେଲେ ଆମେ କ'ଣ 147 କନଷ୍ଟିଚୁଏନ୍ସି ଜିତିପାରିବୁ? ଏ କଥା ଯଦି ଆପଣ କହିବେ, ବିଜୁ ଜନତା ଦଳ ତାର ସମସ୍ତ ସାଙ୍ଗଠନିକ ଶକ୍ତି, ତା ସାଙ୍ଗଠନିକ ପ୍ରଭାବ କରି ପଞ୍ଚାୟତ ନିର୍ବାଚନରେ ଗୋଟେ ଭଲ ବ୍ୟବଧାନ ଜିତିଥିଲୁ ଆମେ। ପଞ୍ଚାୟତ ନିର୍ବାଚନରେ ବିଷ୍ଣୁବାବୁ ଜିତିଲା ପରେ ବି 2019 ମସିହାରେ ପଞ୍ଚାୟତରେ ମ୍ୟୁନିସିପାଲ ନିର୍ବାଚନ, ଯେ ମ୍ୟୁନିସିପାଲିଟି ସେଠି ଅଛି, ଏନ୍ଏସି ଅଛି, ସେ ମ୍ୟୁନିସିପାଲିଟି, ସେଥିରେ ବି ଆମେ ଗୋଟେ ଭଲ ବ୍ୟବଧାନରେ, ବ୍ଲକ ଅଧ୍ୟକ୍ଷ ଆମର, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଆମର, ତେଣୁକରି ମ୍ୟୁନିସିପାଲ ନିର୍ବାଚନ ଆମେ ଗୋଟେ ଭଲ ସଫଳତା ପାଇଥିଲୁ। ବାଇ ଇଲେକ୍ସନ୍ ଆମେ ପାଇପାରିଲୁ ନାହିଁ। ଆମେ ବି ସେଠି ଶିକ୍ଷା ଗ୍ରହଣ କରୁଛୁ, ଆଉ କ'ଣ ଟିକେ କରିଥିଲେ, ଆଉ କେମିତି ଉଦ୍ୟମ କରିଥିଲେ, ଲୋକଙ୍କ ପାଖରେ ବିଶ୍ୱାସ ଅର୍ଜନ କରିପାରିଥିଲେ ଆମେ ହେଇପାରିଥାନ୍ତା। ଆମେ ଚେଷ୍ଟା କରୁଛୁ, କିନ୍ତୁ ସବୁ ଜାଗାରେ କ'ଣ ସଫଳତା ଇକ୍ୱାଲ୍ ଇଏରେ, ମୁଁ ଯେମିତି କହିଲି ପଶ୍ଚିମ ଓଡ଼ିଶାରେ।